ଜାନୁଆରୀ 22 ତାରିଖ ପବିତ୍ର ପୁଣ୍ୟତିଥିରେ ବିରାଜମାନ କରିବେ ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ନେଇ ଏବେ ଗାଁଠାରୁ ସହର ସବୁଆଡ଼େ ଶ୍ରୀରାମ ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହର ଲହରୀ ଖେଳିଗଲାଣି। ଅଯୋଧ୍ୟାକୁ ଗସ୍ତ ପାଇଁ ଦେଶବାସୀଙ୍କୁ ନିମନ୍ତ୍ରଣ ମଧ୍ୟ କରାଗଲାଣି। ଶ୍ରୀରାମ ପ୍ରେମୀଙ୍କୁ ନିମନ୍ତ୍ରଣ ପାଇଁ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ଦଶପଲ୍ଲାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସାତପାଟଣାସ୍ଥିତ ଶ୍ରୀରାମ ମନ୍ଦିରରେ ଅକ୍ଷତ ପହଞ୍ଚିବା ପରେ ଆଜି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ କରାଯାଇ ଅକ୍ଷତ କଳସକୁ ପୂଜାପାଠ କରାଯାଇଥିଲା। ଦଶପଲ୍ଲା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଓ ଏନ୍ଏସି ସ୍ତରରେ ପ୍ରତ୍ୟେକ ଘରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ପହଞ୍ଚି ସମସ୍ତଙ୍କୁ ଅଯୋଧ୍ୟା ଗସ୍ତ ପାଇଁ ନିମନ୍ତ୍ରଣ କରାଯିବାର ସମସ୍ତ ବ୍ୟବସ୍ଥା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କରାଯାଇଛି। ଅକ୍ଷତ କଳସ ପୂଜାପାଠ ସହ ଗାୟତ୍ରୀ ଯଜ୍ଞରେ ସାରା ଅଞ୍ଚଳର ଶହ ଶହ ଭକ୍ତଗଣ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ସାରା ଅଞ୍ଚଳରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, Media Voice.